ସାଣିବାବୁ, ଏଇଟା କ'ଣ?
ଏଟା ପି ଚାର୍ଟ।
ଏସବୁ ତ ଠିକ୍ ଅଛି, କିନ୍ତୁ ଆମେ ଫୋନ୍ରେ ଯେଉଁ କଥା ହେଇଥିଲେ, ମୁଁ କହିଥିଲି ମୋତେ ପ୍ୟାକେଜିଂରେ କିଛି ଚେଞ୍ଜେସ୍ ଦରକାର, ଯାହା ଆମେ ଡିସ୍କସନ୍ କରିଥିଲେ। ଆପଣ ମୋତେ ଏ ସାମ୍ପଲ୍ ସବୁ ଆରାମରେ ପଠେଇଦେଲେ, ଆଉ ଆମେ ଯେଉଁ ଚେଞ୍ଜେସ୍ ବିଷୟରେ ଡିସ୍କସନ୍ କରିଥିଲେ ସେସବୁ ତ ଆପଣ କିଛି ବି କରିନାହାନ୍ତି।
ସାର୍, ମୁଁ ବିକାଶ ବାବୁଙ୍କୁ ଜଣେଇ ଦେଇଥିଲି, ଚେଞ୍ଜେସ୍ ଇମ୍ପ୍ଲିମେଣ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ଏସବୁ ନ୍ୟୁ ମେସିନାରୀରେ ୟୁଜ୍ କରିବାକୁ ପଡ଼ିବ।
ଲୁକ୍ ମିଷ୍ଟର ଦାସ, ଏସବୁ ଆପଣଙ୍କ ପ୍ରୋବ୍ଲେମ୍, ମୋ ପ୍ରୋବ୍ଲେମ୍ ନୁହଁ। ମତେ ଆଟ୍ ଏନି କଷ୍ଟ କାଲି ସୁଦ୍ଧା ସାମ୍ପଲ୍ ଦରକାର ମାନେ ଦରକାର।
ଆପଣ ଏ କେମିତିକା କଥା କହୁଛନ୍ତି ମିଷ୍ଟର ବିବେକ? ଏତେ ଜଲ୍ଦି ଏତେ ସବୁ ହେଇପାରିବନି। ପ୍ଲିଜ୍ ଆଉ ଟିକେ ଟାଇମ୍ ଦିଅନ୍ତୁ।
ବିବେକ ଯଦି ଏମିତି କଥାବାର୍ତ୍ତା କରିବ, କ୍ଲାଏଣ୍ଟ ରାଗିଯିବେନି ତ?
ମିଷ୍ଟର ଦାସ, ଆପଣଙ୍କର ପୁରା ପେମେଣ୍ଟ ମିଳିଯାଇଛି ନା ମିଳିନି? ଏମିତି ଲୁଜ୍ କାମ କରୁଥିବା ଲୋକମାନେ ମୋର ଜମା ବି ପସନ୍ଦ ନୁହଁ, ବୁଝିପାରିଲେ? ମତେ କାଲି ସୁଦ୍ଧା ମୋ ସାମ୍ପଲ୍ ମିଳିଯିବା ଦରକାର। Is that clear? Yes or no?
ବିବେକ ବାବୁ ଏମିତି ରାଗୁଛନ୍ତି କାହିଁକି? ମୁଁ ଯାଇକି ତାଙ୍କ ସହିତ କଥା ହଉଛି। ନା ନା, ଏସବୁ ତ ବିବେକ ବାବୁଙ୍କ ଅଫିସ କଥା, ମତେ ମଝିରେ ପଶିବା ଠିକ୍ ହବନି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏମିତି ଉଚ୍ଚ ସ୍ୱରରେ ମୋତେ କେବେ କେହି କିଛି କହିନାହାନ୍ତି। ମୁଁ ନିଶ୍ଚୟ ଆପଣଙ୍କର ଭେଣ୍ଡର, କିନ୍ତୁ ଆପଣଙ୍କର ଗୋଲାମ ନୁହଁ। ଏଥିପାଇଁ ଟାଇମ୍ ଲାଗିବ। ଆପଣ କହିଦେଲେ ଆପଣଙ୍କ କଥାରେ ନ୍ୟୁ ମେସିନ୍ ସେଟ୍ ହେଇଯିବନି।
ଯଦି ଏସବୁ ପ୍ରୋବ୍ଲେମ ଆଗରୁ ଥିଲା ତାହେଲେ ମତେ ଆଗରୁ ଜଣେଇ ପାରିଥାନ୍ତେ। ଆରେ କମିଟମେଣ୍ଟ କରିବା ପୂର୍ବରୁ ମୋ ସହିତ ଡିସ୍କସନ କରିପାରିଥାନ୍ତେ। ଆପଣଙ୍କ ମେସିନ୍ ନୂଆ ହଉ କି ପୁରୁଣା ହଉ, ମେସିନ୍ ଥାଉ କି ନଥାଉ, ମତେ କିଛି ଫରକ ପଡ଼େନି। ମତେ କାଲି ସୁଦ୍ଧା ମୋ ସାମ୍ପଲ ମିଳିଯିବା ଦରକାର, ଆଣ୍ଡ that's final.
ଦେଖନ୍ତୁ ସାର୍, ଏମିତି ଡିଲ୍ ହେଇପାରିବନି। ମୁଁ ମିଷ୍ଟର ବିକାଶଙ୍କ ସହିତ 5 ବର୍ଷ ହେବ କାମ କରି ଆସୁଛି। ଆଜି ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ଆସିନି, ଆଉ ଆପଣ ମୋ ସହିତ ଏମିତି ବିହେଭ୍ କରୁଛନ୍ତି। ମୁଁ ଆପଣଙ୍କ ସହିତ ଡିଲ୍ କରିବାକୁ ଚାହୁଁନି। ଆପଣଙ୍କର ଯାହା କରିବା କଥା କରନ୍ତୁ।
ବିକାଶ, ତୁ ତ ନିଜ କାମରେ ଧ୍ୟାନ ଦେ ବାବା, ବସ୍।
ମିଷ୍ଟର ଦାସ, ଆପଣଙ୍କ ପାଖରେ ପ୍ରଫେସନାଲିଜମ ବୋଲିକି ଯୋଉ ଜିନିଷଟା ଅଛି ନା ନାହିଁ? ଠିକ ଟାଇମରେ ତ ଆପଣ ମତେ ସାମ୍ପଲ ଡେଲିଭରି ଦେଇପାରୁନାହାନ୍ତି, ତାପରେ ମତେ ନାଲି ଆଖି ଦେଖାଉଛନ୍ତି।
ଦେଖନ୍ତୁ, ପୂର୍ବରୁ ବି ବହୁତ ଥର କାମରେ ଡେରି ହେଇଛି, କିନ୍ତୁ ବିକାଶ ସାର୍ ଆମ କଥା ବୁଝୁଥିଲେ। ଆପଣ ତ ଏମିତି କହୁଛନ୍ତି ଯେମିତି ମୁଁ ଆପଣଙ୍କର ଭେଣ୍ଡର ନୁହଁ, ଆପଣଙ୍କ ଚାକର। ଏମିତି କାମ ହୁଏନି, ଆଉ ଆପଣ କିଛି ବି ଶୁଣିବାକୁ ରାଜି ହିଁ ହେଉନାହାନ୍ତି। ମୁଁ ଶୁଣିଛି ଆପଣ ଜଣେ ପରଫେକ୍ସନିଷ୍ଟ, କିନ୍ତୁ ବିଜନେସରେ କେବଳ ପରଫେକ୍ସନରେ କାମ ଚଳିବନି, ବରଂ ବିକାଶ ସାର୍ଙ୍କ ଭଳି ଟିକେ ପ୍ରାକ୍ଟିକାଲ ବି ହେବାକୁ ପଡ଼ିଥାଏ। ସୋ ମୁଁ ଏଇ ଡିଲ୍କୁ ଏଇଠି ଶେଷ କରୁଛି। ନମସ୍କାର।
ଆରେ ଯା ଯାଅ, ମୁଁ ବି ତମ ସହିତ ଡିଲ୍ କରିବାକୁ ଚାହୁଁନି।
କେତେ ଦେଖିଛି ତମ ଭଳିଆ ଭେଣ୍ଡର। ଆଉ ଶୁଣ, ଯୋଉ ଆଡଭାନ୍ସ ପଇସା ନେଇଛ ନା, ସେଟା ପାଖରେ ରଖିଦବ, ରିଟର୍ନ କରିବା କିଛି ଦରକାର ନାହିଁ।
ହେ ଭୋଳା ବାବା, ଏ ଭାଗ ଭାଗ ଚକ୍କରରେ ବିବେକ ବାବୁଙ୍କ କାମ ଆଉ ମାନ ସମ୍ମାନ ଉପରେ କିଛି ଆଞ୍ଚ ନ ଆସୁ।
ଏତେ କମ୍ ସମୟ ଭିତରେ ମୁଁ ନୂଆ ଭେଣ୍ଡର କୋଉଠୁ ଆରେଞ୍ଜ କରିବି?
ବିକାଶ, ତୁ କ'ଣ ଦେଖୁଛୁ ବାବା? ତୁ ତ କାମ କର। ତୁ ଭଲରେ କାମ କରିବୁ ବିକାଶ।
ବିବେକ ଯାହା କଲା କିଛି ବି ଠିକ୍ କଲାନି।